ଭୁବନେଶ୍ୱର, ସୁଭଦ୍ରା ଶକ୍ତି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ କିଣିବା ପାଇଁ ଲକ୍ଷାଧିକ ଦର୍ଶକଙ୍କ ସମାବେଶ ଦେଖିବାକୁ ମିଳିଛି। ଏହା ଉତ୍ସାହର କେନ୍ଦ୍ରବିନ୍ଦୁ ହୋଇ ରହିଛି। ହସ୍ତତନ୍ତ, ଆଦିବାସୀ ଅଳଙ୍କାର, ଜୈବିକ ଉତ୍ପାଦ ଠାରୁ ବିଭିନ୍ନ ଜିଲ୍ଲାର ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ପର୍ଯ୍ୟନ୍ତ ଦର୍ଶକମାନେ ଏହି ମେଳାରେ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ପରମ୍ପରା ଏବଂ ମା' ମାନଙ୍କ ଉଦ୍ୟୋଗିତାର ଝଲକ ଦେଖିବାକୁ ପାଉଛନ୍ତି। ପରିବର୍ତ୍ତିତ ଜୀବନଶୈଳୀରେ ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ରହିବା ପାଇଁ ସତେଜ, ପୁଷ୍ଟିକର ଓ ଶୁଦ୍ଧ ଖାଦ୍ୟ ଅତ୍ୟନ୍ତ ଜରୁରୀ। ତେଣୁ ଲୋକେ ଏବେ ପ୍ରାକୃତିକ ଓ ଜୈବିକ ଉତ୍ପାଦ ପ୍ରତି ଆଗ୍ରହ ଦେଖାଉଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ଭିଡ଼ ମଧ୍ୟରେ ମସଲା ଷ୍ଟଲକୁ ଖୋଜି ପହଞ୍ଚୁଛନ୍ତି ଗ୍ରାହକ। କନ୍ଧମାଳର ହଳଦୀ, ସମ୍ବଲପୁରର ଗୁଜୁରାତି, ରାୟଗଡ଼ାର ଗୋଲମରିଚ ପାଇଁ ଲୋକଙ୍କ ଭିଡ଼ ଜମୁଛି, ଯାହା ସ୍ୱୟଂ ସହାୟକ ଗୋଷ୍ଠୀ ମା' ମାନଙ୍କ ଦ୍ୱାରା ଜୈବିକ ପଦ୍ଧତିରେ ପ୍ରସ୍ତୁତ କରାଯାଉଛି। ଓଡ଼ିଶାର ଆଞ୍ଚଳିକ ସ୍ୱାଦର ପ୍ରକୃତ ଅନୁଭୂତି ଦେଉଛି ସୁଭଦ୍ରା ଶକ୍ତି ମେଳା। ନିଜର ସ୍ୱତନ୍ତ୍ର ସ୍ୱାଦ, ସୁଗନ୍ଧ, ଔଷଧୀୟ ଗୁଣ ପାଇଁ ପରିଚିତ ମସଲା ସବୁ ବିପୁଳ ପରିମାଣରେ ବିକ୍ରି ହେଉଛି। ସବୁ ମସଲା ପ୍ରାକୃତିକ ଓ ଜୈବିକ। ଏଥିରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ହୋଇନାହିଁ। ଆମେ ନିଜ ଗାଁରେ ଚାଷ କରୁଥିବା ହଳଦୀକୁ ଶୁଖାଇ ଘରେ ପେଶି ଏଠି ଆଣୁଛୁ, କହିଛନ୍ତି 195 ନମ୍ବର ଷ୍ଟଲ କନ୍ଧମାଳ ଜିଲ୍ଲାର ପିତାବଳି ଉତ୍ପାଦକ ଗୋଷ୍ଠୀ ସଦସ୍ୟା ସୁକାନ୍ତି ଦଳେଇ। ଚତୁର୍ଥ ଦିନ ମଧ୍ୟ ମେଳା ପ୍ରତି ଦର୍ଶକଙ୍କ ଅଭୂତପୂର୍ବ ଆଗ୍ରହ ଜାରି ରହିଥିବା ବେଳେ ମୋଟ 1.5 କୋଟି ଟଙ୍କାର ବ୍ୟବସାୟ ହୋଇଥିଲେ ମଧ୍ୟ 2026 ନମ୍ବର ଷ୍ଟଲରେ ଗଜପତି ଜିଲ୍ଲାରୁ ଆସିଥିବା ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟିଏ ଦିନରେ 1.50 ଲକ୍ଷ ଟଙ୍କାର ବ୍ୟବସାୟ କରିଛନ୍ତି। ସନ୍ଧ୍ୟାରେ ମଞ୍ଚ ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଢୋଲ ମହୁରୀ ନୃତ୍ୟ ପରିଷଦ ଦ୍ୱାରା ପ୍ରଦର୍ଶିତ ଢୋଲ ମହୁରୀ ନୃତ୍ୟ, ମନସ୍ୱିନୀ ପଟ୍ଟନାୟକ ଓ ଜିତ୍ ଚୌଧୁରୀଙ୍କ ସଙ୍ଗୀତ ସହିତ ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କ ବ୍ୟଙ୍ଗ କବିତା ଦର୍ଶକଙ୍କୁ ହସାଇଥିଲା।